ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲା ସ୍ତରରେ ଜରୁରୀକାଳୀନ ଅଫିସ ମଧ୍ୟ ଖୋଲାଯାଇଛି। ହେଲେ କିଛି ଲାଞ୍ଚଖୋର ଅଧିକାରୀଙ୍କ ଅବହେଳା ଯୋଗୁଁ ସହାୟତା ପାଇପାରୁନାହାନ୍ତି ମୃତକଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳୁଛି ଭଦ୍ରକ କାଉପୁର ପଞ୍ଚାୟତର ଏଡ଼ାଦେଇ ଗାଁରେ।
ଭଦ୍ରକ କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁର ଦେବବ୍ରତ ତ୍ରିପାଠୀ। ଦେବବ୍ରତଙ୍କ ମା ମଞ୍ଜୁଲତା ତ୍ରିପାଠୀଙ୍କର ଗତବର୍ଷ ଏପ୍ରିଲ ମାସରେ ବଜ୍ରାଘାତରେ ମୃତ୍ୟୁ ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ବଜ୍ରଘାତରେ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଥିଲା। ପ୍ରାକୃତିକ ଦୁର୍ବିପାକ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଥିଲେ ପରିବାର ଲୋକେ। ପରେ ଜିଲ୍ଲାପାଳ ସରଜମିନ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିପାଇଁ ତହସିଲଦାର 40,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଟଙ୍କା ଦେଇ ନପାରିବାରୁ କାନ୍ଥ ପଡ଼ି ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଛି ବୋଲି ରିପୋର୍ଟ ଦେଇଛନ୍ତି ତହସିଲଦାର, ଯାହାକି ସମସ୍ତଙ୍କୁ ଚକିତ କରିଛି।
ଯେତେବେଳେ ଗଲାବେଳକୁ ସିଏ ପଠେଇ ଦେଉଛନ୍ତି ନନ୍ଦିବାବୁ କତି, ନନ୍ଦିବାବୁ ପଠଉଛନ୍ତି ତହସିଲଦାର କତିକି। ମୋତେ ପଇସା ମାଗୁଛନ୍ତି, ପଇସା ଦେଲେ ତମର ହବ। ମୁଁ କଲେକ୍ଟର ଭେଟିଛି, ଏଡିଏମ୍ ଭେଟିଛି, ସବ୍ କଲେକ୍ଟର ଭେଟିଛି। ମୁଁ ଚାହୁଁଛି ମୋର ପ୍ରାପ୍ୟ ପାଇବା ପାଇଁ, ମୋ ପରିବାର ଚଳିବା ପାଇଁ। ଆଉ
ସରକାର ତାର କ'ଣ ପାଇଁ ତାକୁ ନେଇନାହିଁ, ସେ ନିଜେ ଆସିକି ଇନକ୍ୱାରି କରୁନାହାନ୍ତି। ଆଉ ଯାହା କତରୁ ଆଣିଛି ଲକ୍ଷେ କେତେ ହଜାର ତାର ଖର୍ଚ୍ଚ କରିଛି, ସେ ତାର ତାଙ୍କୁ ସବୁ ସୁଝିବ ନା ସେମାନେ ଆସିକି ପହଞ୍ଚୁଛନ୍ତି ତାଙ୍କ କତିରେ।
ପ୍ରତ୍ୟେକ ଦିନ ବାପା ଆଜି ଯାଉଛନ୍ତି, ଆଜି ସେ ତହସିଲ ଯାଉଛନ୍ତି, ବ୍ଲକ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ସେ କୋର୍ଟ କଚେରୀ ସବୁ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ଅଫିସ ଯାଉଛନ୍ତି, ଆଜି କାଲି ଆଜି କାଲି କହୁଛନ୍ତି, ଦେଉନାହାନ୍ତି।
ସହାୟତା ମିଳିନଥିବାରୁ ମାଙ୍କ ଶୁଦ୍ଧିକ୍ରିୟାରେ ଧାର କରଜ କରି ଆଣିଥିବା ଟଙ୍କା ସୁଝି ପାରୁନାହାନ୍ତି ଦେବବ୍ରତ। ଅନ୍ୟପଟେ କାଉପୁର ସରପଞ୍ଚ ମଧ୍ୟ ତହସିଲଦାରଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ଅନୁଧ୍ୟାନ କରି ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୋଲିସ ଆସିଥିଲେ, ସେ ଇନକ୍ୱାରି କରି ଯାଇଛନ୍ତି, ସବୁକିଛି ଦେଖିଛନ୍ତି, ସେ ଲାଇଟିଂରେ ମରିଛନ୍ତି ବୋଲି ସେ ବି ପୋଷ୍ଟମର୍ଟମ ରିପୋର୍ଟ ଦେଲା। ଏହା ସତ୍ତ୍ୱେ ସେ ଯେ କାହିଁକି ଗରିବର ଜଣେ ସାହାଯ୍ୟ ପାଉନାହିଁ, ମୋର ଏଇଟା ହେଉଛି ଦାବି।
ଯେହେତୁ କଣ୍ଟ୍ରାଡିକ୍ସନ୍ କଥା ଲେଖା ଉଠୁଛି, ଯେହେତୁ 4 ଲକ୍ଷ ଟଙ୍କା ମଧ୍ୟ ପେମେଣ୍ଟ କରିବାର ଅଛି, ତେଣୁ ସେ କନକ୍ଲୁସିଭ୍ ରିପୋର୍ଟ ଯେମିତି ହେବ ସେଇ ହିସାବରେ ପୁନଃ ତଦନ୍ତ ପାଇଁ ସେ ସଜେଷ୍ଟ କରିବେ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଏଟାକୁ କରିଦେବୁ।
ଭଦ୍ରକ ଏଡ଼ାଦେଇ ଗାଁରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।